ଅନୁଭବ କରିଛେ, ଅନ୍ୟର ଅନୁଭବରୁ ଶୁଣିଛେ, ଯେଉଁଠି ସ୍ନେହ ଅଛି, ପ୍ରେମ ଅଛି, ଆସକ୍ତି ଅଛି, ସେଠି ସବୁକିଛି ସହି ହେଇଯାଏ, କିଛି କଷ୍ଟ ବୋଧ ହୁଏନି। ଆମେ ମାଆମାନଙ୍କୁ ଦେଖୁଛେ କେତେ କଷ୍ଟ କରନ୍ତି, କିନ୍ତୁ କେବେ ହେଲେ ସେ କଷ୍ଟକୁ ବ୍ୟକ୍ତ କରନ୍ତିନି। ଆଉ ଏତେ କଷ୍ଟ କରିବାର ସାମର୍ଥ୍ୟ କେଉଁଠୁ ଆସୁଛି? ପିଲାଙ୍କ ପ୍ରତି, ପରିବାର ପ୍ରତି ଯେଉଁ ସ୍ନେହ ଥାଏ। ଥରେ ଜଣେ ସନ୍ନ୍ୟାସୀ ଗୋଟିଏ ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ଗୋଟିଏ ପାହାଡ଼ ଚଢ଼ୁଥିଲେ। ମୁଣ୍ଡ ଉପରେ ତାଙ୍କର ଗୋଟେ ଛୋଟ ପୁଟୁଳି ଥାଏ, ଇଆଡ଼େ କମଣ୍ଡଳୁ ଧରିଥାନ୍ତି, ହାତରେ ଗୋଟେ ବାଡ଼ିଟେ ଧରିଥାନ୍ତି। ତାରି ସହାୟତାରେ ସିଏ ସେ ଉଚ୍ଚା ପାହାଡ଼ଟାକୁ ଚଢ଼ି ଚଢ଼ି ଯାଉଥାନ୍ତି, କାରଣ ତୀର୍ଥଯାତ୍ରାର ଲକ୍ଷ୍ୟ ନେଇକରି ଆଗକୁ ବଢ଼ୁଛନ୍ତି। କିନ୍ତୁ ହାଲିଆ ହେଇଯାଉଥାନ୍ତି, ବାଟରେ ମଝି ମଝିରେ ବସି ପଡ଼ୁଥାନ୍ତି, ଥକି ଯାଉଥାନ୍ତି, ଆଉ ଟିକେ ଚାଲିଲା ପରେ ଯେମିତି ଧଇଁସଇଁ ହେଇଯାଉଥାନ୍ତି। କିଛି ବାଟ ଗଲା ପରେ ସେମିତି ଧଇଁସଇଁ ହେଇକିରି ଟିକେ ନିଶ୍ୱାସ ନେବା ପାଇଁ, ହାଲିଆ ମାରିବା ପାଇଁ ସିଏ ବସି ଯାଇଥାନ୍ତି। ସେ ଦେଖିଲେ ଗୋଟିଏ 13-14 ବର୍ଷର ଝିଅ ତା ପିଠିରେ ଗୋଟେ ପିଲାକୁ ଧରିକିରି ସିଏ ଚାଲି ଚାଲିକି ଯାଉଛି, ଜମା ଥକୁନି। ସେ ସେମିତି ଅଥକ ହେଇକିରି ସେ ପାହାଡ଼ ଚଢ଼ି ଚଢ଼ିକି ଯାଇଛି। ସିଏ ଯେତେବେଳେ ପାଖକୁ ଆସିଲା, ସେତେବେଳେ ସେ ସନ୍ନ୍ୟାସୀଙ୍କର ଦୟା ହେଲା। ସନ୍ନ୍ୟାସୀ ସେ ଝିଅକୁ କହିଲେ, ମା, ବହୁତ ବାଟ ଅଛି, ଏତେ ବାଟ ଚଢ଼ିଲୁଣି, ତୋତେ ଭାରି ଲାଗୁଥିବ, ହାଲିଆ ହେଇଯାଇଥିବୁ, ଟିକେ ଏଇଠି ଟିକେ ବିଶ୍ରାମ ନେଇକିରି ଯା। ଏକଥା ଶୁଣିକିରି ଝିଅଟା କହିଲେ କି ବାବାଜୀ, ଆପଣ ତ ମୁଣ୍ଡରେ ରଖିଛନ୍ତି ଭାରି ବୋଝ ତ ଆପଣ ବୋହିଛନ୍ତି, ମୋ ପାଖରେ କିଛି ବୋଝ ନାହିଁ। ମୋ ପଛରେ ଯାହାକୁ ଦେଖୁଛନ୍ତି ସେ ମୋ ଛୋଟ ଭାଇ, ସେ କିଛି ଭାରି ନାହିଁ ତ। ଏ କଥା ଶୁଣିକିରି ସନ୍ନ୍ୟାସୀଙ୍କର ଆଖି ଖୋଲିଗଲା। କହିଲା, ଯେଉଁଠି ସ୍ନେହ ଅଛି, ଏ କଥା କାହିଁ କେଉଁ ବେଦ ଉପନିଷଦ ଏତେ ଶାସ୍ତ୍ର ମୁଁ ପଢ଼ିଛି, କେଉଁଠି ତ ଲେଖା ହେଇନି। ମୋତେ ଏ ଛୋଟ ଝିଅଟା ଶୁଣେଇ ଦେଇଗଲା କେତେ ବଡ଼ ମହାମନ୍ତ୍ର କି ଯେହେତୁ ତାର ସ୍ନେହ ଅଛି, ଆସକ୍ତି ଅଛି ତାର ଭାଇଟା ପାଇଁ, ଭାଇଟା ତାକୁ ବୋଝ ଲାଗୁନି, ତାକୁ ଭାରି ଲାଗୁନି। ତେଣୁ ଯଦି ପ୍ରଭୁଙ୍କ ପାଇଁ ମୋ ଜୀବନରେ ଆସକ୍ତି ରହିବ, ଏ ଯାତ୍ରା, ଏ ଜୀବନର ଯେତେ ବି କର୍ମ, ତାହା ତ ଭାରି ଲାଗିବା ସ୍ୱାଭାବିକ ନୁହଁ। କହିବା ଉଦ୍ଦେଶ୍ୟ, ଆମ ଜୀବନରେ ଆମେ ଯେତେବେଳେ ସବୁକିଛି ପ୍ରଭୁଙ୍କର ଦେନ୍ ଭାବି ତାଙ୍କୁ ହିଁ ସମର୍ପିତ କରୁଛେ, ତାଙ୍କ ପ୍ରତି ସ୍ନେହ ରହୁଛି ଏବଂ ତାଙ୍କର ଯେଉଁ ଦେନ୍ ଆମ ପ୍ରତି, ଆମର ପ୍ରିୟଜନ, ତାଙ୍କ ପ୍ରତି ଆମର ସ୍ନେହର ଭାବନା ଆଧାରରେ ଆମେ କର୍ତ୍ତବ୍ୟ ନିଷ୍ଠାବାନ ହେଉଛେ, ଆମ କର୍ତ୍ତବ୍ୟ ପ୍ରତି ସଚେତନ ରହୁଛେ, ତେବେ ଏସବୁ କାମ ଆମର ଟେନସନ୍ର କାରଣ ହେବନି, ଆମର ଚିନ୍ତାର କାରଣ ହେବନି, ଆମ ଜୀବନକୁ ଇଏ ବୋଝିଲା ଅନୁଭବ କରେଇବନି। ତେଣୁ ଆବଶ୍ୟକତା ଅଛି ଆମେ ଯାହା ସହିତ ଅଛେ, ଯାହା ବି କରୁଛେ, ସେସବୁ ପ୍ରତି ଆମର ଭାବନାକୁ ଶ୍ରେଷ୍ଠ ତଥା ସ୍ନେହର ଭାବନା କରିବା ଆବଶ୍ୟକ ଅଛି। ଟିକିଏ ଆସକ୍ତି କି ଇଏ ତାଙ୍କର ନିର୍ଦ୍ଦେଶ, ତାଙ୍କ ପ୍ରତି ଏବଂ ତାଙ୍କର ଦ୍ୱାରା ଦିଆ ହେଇଯାଇଥିବା କର୍ତ୍ତବ୍ୟ ପ୍ରତି ଆସକ୍ତିର ଆଧାରରେ, ସ୍ନେହର ଆଧାରରେ, ପ୍ରେମର ଭାବନାର ଆଧାରରେ ଆମେ ନିଶ୍ଚିନ୍ତ ରହିପାରିବା ଏବଂ ସବୁ ପ୍ରକାରର ପରିସ୍ଥିତିକୁ ଅତିକ୍ରମ କରିବା ସହ ଆମେ ଅଥକ ରହିପାରିବା, ଟେନସନ୍ ଫ୍ରି ରହିପାରିବା। ଓଁ ଶାନ୍ତି।